ଅନୁଭବ ଏବଂ ବର୍ଷା ଙ୍କ ବିଷୟରେ କୋର୍ଟ ଶୁଣାଇଲେ ରାୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଓଲିଉଡ଼ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟରେ ଚାଲିଛି ପାରିବାରିକ କଳହ। ଏହାର ମାମଲା ବର୍ତ୍ତମାନ ସମୟରେ କଟକ ଫ୍ୟାମିଲି କୋର୍ଟରେ ଚାଲି ଆସୁଥିବା ବେଳେ ଅନେକ ବର୍ଷ ଧରି, ଦୀର୍ଘ 3ରୁ 4 ବର୍ଷ ଧରି ବର୍ତ୍ତମାନ ସମୟରେ ଏ ମାମଲାଟି ବିଚାରାଧୀନ ଅବସ୍ଥାରେ ରହିଅଛି। ତେବେ ବର୍ଷା ଅନୁଭବ ପୁଣି ଥରେ କେବେ ଏକାଠି ହେବେ ନା ସେମାନେ ଅଲଗା ହେବେ, ଏହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ଅନେଇ ରହିଥିବାର ଜଣାପଡ଼ିଛି। ଏହି ଭିତରେ ବର୍ତ୍ତମାନ ସମୟରେ ଏକ ସୂଚନା ଆସିଛି କି ହାଇକୋର୍ଟ ବର୍ତ୍ତମାନ ସମୟରେ ଏଥିରେ ମୁଣ୍ଡ ପୁରାଇଛନ୍ତି। ତେବେ ଓଡ଼ିଶା ହାଇକୋର୍ଟ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କ ବିଷୟରେ ଶୁଣାଇଛନ୍ତି ରାୟ, ଯାହାକୁ ଶୁଣିବା ପରେ ବର୍ତ୍ତମାନ ସମୟରେ ସମସ୍ତ ଫ୍ୟାନ୍ସ ମାନେ ଆଶ୍ଚର୍ଯ୍ୟଚକିତ ହୋଇଥିବାର ସୂଚନା ଆସୁଛି। ତେବେ କୋର୍ଟ କହିଛନ୍ତି, ଆଗାମୀ ଯେଉଁ 3 ମାସ ମଧ୍ୟରେ ବର୍ଷା ଏବଂ ଅନୁଭବଙ୍କର କୋର୍ଟର କେସ୍ର ସମାଧାନ ହେବ। ଏହାକୁ ନେଇ ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟ ବର୍ତ୍ତମାନ ସମୟରେ କଟକ ଫ୍ୟାମିଲି କୋର୍ଟକୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଯାହାପରେ କୁଆଡ଼େ ଶୁଣିବାକୁ ମିଳୁଛି କି ଖୁବ୍ ଶୀଘ୍ର ବହୁ ଦିଗନ୍ତ ବର୍ଷା ଓ ଅନୁଭବଙ୍କ କେସ୍ର ଶୁଣାଣି ହେବ ଏବଂ ଶୁଣାଣି କ'ଣ ଆସିବ, ନିଶ୍ଚିତ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ।